କେନ୍ଦ୍ର ସରକାରଙ୍କ ଟିକା ପଲିସିକୁ ନେଇ ସୁପ୍ରିମକୋର୍ଟ ଖପ୍ପା। 35,000 କୋଟି ଟଙ୍କା କିଭଳି ଓ କେଉଁଠି ଖର୍ଚ୍ଚ କଲା ହିସାବ ଦେବାକୁ ନିର୍ଦ୍ଦେଶ। ଟିକାକରଣର ସମୀକ୍ଷା କରିବା ପାଇଁ କହିଲେ ସର୍ବୋଚ୍ଚ ଅଦାଲତ। ଧୀମା ଟିକାକରଣକୁ ନେଇ ଅସନ୍ତୋଷ ଜାହିର।
24 ଘଣ୍ଟାରେ ଦେଶରେ 1,34,154 ସଂକ୍ରମିତ ଚିହ୍ନଟ। 2887 ଆକ୍ରାନ୍ତଙ୍କ ପ୍ରାଣ ନେଲା ମହାମାରୀ। ସେପଟେ ଆସୁଛି ଆଉ ଏକ ସ୍ୱଦେଶୀ ସଞ୍ଜୀବନୀ। ଭାରତ ବାୟୋଟେକ୍ର କୋଭାକ୍ସିନ୍ ପରେ ବାୟୋଲୋଜିକାଲ ଇ ଆଣୁଛି ଆଉ ଏକ କୋଭିଡ ଟିକା। ଚାଲିଛି ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। 30 କୋଟି ଡୋଜ୍ ବୁକ୍ କରିଛି କେନ୍ଦ୍ର।
ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କୁ ବଡ଼ ଆଶ୍ୱସ୍ତି। ରାଜଦ୍ରୋହ ମାମଲା ଖାରଜ କଲେ ସୁପ୍ରିମକୋର୍ଟ। କହିଲେ, 10 ବର୍ଷ ଧରି କାମ କରିଥିବା ସାମ୍ବାଦିକଙ୍କ ବିରୋଧରେ ହୋଇପାରିବନି ଏଭଳି ମାମଲା, ନେବାକୁ ପଡ଼ିବ ହାଇକୋର୍ଟ ପ୍ୟାନେଲଙ୍କ ଅନୁମତି। ଦୁଆଙ୍କ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ନେଇ ସିମଲାର ଏକ ଥାନାରେ ରୁଜୁ ହୋଇଥିଲା ଏଫଆଇଆର୍।
ରାଜ୍ୟରେ ଖସୁଛି କରୋନା କେସ୍। ଗୋଟିଏ ଦିନରେ ଚିହ୍ନଟ ହେଲେ 8839 ପଜିଟିଭ୍, ଆଉ 42 ଜୀବନ ନେଲା କିଲର ଭାଇରସ। 24 ଘଣ୍ଟାରେ ଭଲ ହେଲେ 10,594 ଆକ୍ରାନ୍ତ। 7 ଲକ୍ଷ ଟପିଲା ସୁସ୍ଥତା ସଂଖ୍ୟା। ଆକ୍ଟିଭ କେସ୍ 85,423।
ଶ୍ରୀକ୍ଷେତ୍ରରେ ପବିତ୍ର ଭଉଁରୀ ଯାତ୍ରା। ଶ୍ରୀଜୀଙ୍କ ତିନି ରଥରେ ଡେରାଗଲା ଅଖ ଓ ଚକ। ଶ୍ରୀମନ୍ଦିରରୁ ରଥଖଳାକୁ ବିଜେ କଲା ଆଜ୍ଞାମାଳ। ବଡ଼ଦାଣ୍ଡ ଓ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା।
ସୀମାନ୍ତରେ 100 ଟପିଲା ପେଟ୍ରୋଲ ଦର। ମାଲକାନଗିରି ଓ ରାୟଗଡ଼ାରେ ସେଞ୍ଚୁରୀ ପାର। ମାଲକାନଗିରିରେ 100 ଟଙ୍କା 35 ପଇସା, ରାୟଗଡ଼ାରେ 102 ଟଙ୍କାରେ ପହଞ୍ଚିଲା ସ୍ପିଡ୍ ପେଟ୍ରୋଲ। ଟ୍ୟାକ୍ସ ଓ ଟ୍ରାନ୍ସପୋର୍ଟ ପାଇଁ ବଢୁଛି ଦାମ, ଲୋକଙ୍କ ମଧ୍ୟରେ ଅସନ୍ତୋଷ।
ବଲିଉଡ ଆଣୁଛି ମୁଭି ଶେର୍ନି। ବିଦ୍ୟା ବାଲାନ ଷ୍ଟାରର ମୁଭିର ଟ୍ରେଲର ରିଲିଜ। ଆଇଏଫଏସ୍ ରୋଲରେ ବଲିଉଡର ବାଘୁଣୀ। ବନ୍ୟପ୍ରାଣୀ ଓ ମଣିଷ ଲଢ଼େଇ ଉପରେ କାହାଣୀ ଗତିଶୀଳ। 18 ଜୁନରେ ଫିଲ୍ମ ରିଲିଜ।